କଳାହାଣ୍ଡି ଜିଲ୍ଲା ପ୍ରଥମ ଥର ପାଇଁ ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲ ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ କର କମଳରେ ନୂତନ ନିର୍ମାଣ କରାଯାଇଛି, ଯାହା କଳାହାଣ୍ଡି ଜିଲ୍ଲା ଭବାନୀପାଟଣା ସଦର ମହକୁମା କେସିଙ୍ଗା 26 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱରେ ଅବସ୍ଥାପିତ ହୋଇଥିବା ବେଳେ ଅନେକ ପ୍ରକାରର ରୋଗ ଚିକିତ୍ସା ଓ ରୋଗୀଙ୍କୁ ବିଶେଷ ଗୁରୁତ୍ୱ ଦେବା ସହ ଅତ୍ୟାଧୁନିକ ପ୍ରଣାଳୀରେ ପ୍ରତ୍ୟେକ ରୋଗୀଙ୍କୁ ଚିକିତ୍ସା କରିବା ସହ ପ୍ରତ୍ୟେକ ବିଭାଗର ଡାକ୍ତରମାନଙ୍କୁ ଏହି ହସ୍ପିଟାଲରେ ରାଜ୍ୟର କୋଣ ଅନୁକୋଣରୁ ରୋଗୀଙ୍କୁ ଉତ୍ତମ ଚିକିତ୍ସାର ସହାୟତା ଯୋଗାଇ ଦେବା ପାଇଁ ନିୟୋଜିତ କରାଯିବ ବୋଲି ଏନେଇ ଉକ୍ତ ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲର ଡାଇରେକ୍ଟର ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏବଂ ଏକ୍ଜିକ୍ୟୁଟିଭ୍ ଡାଇରେକ୍ଟର ମନୀଷା ଆଚାର୍ଯ୍ୟ ନିଜର ମତାମତ ରଖିଥିବା ବେଳେ ଆଜି 13/8/2023 ତାରିଖ ରବିବାର ଦିନ ସମୟ 12 ଘଣ୍ଟା ସମୟରେ ନୂତନ ନିର୍ମାଣ ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲ ଶୁଭ ଉଦ୍ଘାଟନ ଉତ୍ସବରେ ମୁଖ୍ୟ ଅତିଥି ଭାବେ ମାନ୍ୟବର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ, ସମ୍ମାନିତ ଅତିଥି ଭାବେ ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟ ଶଙ୍କର ମିଶ୍ର ଯୋଗଦାନ କରି ଏହି ନୂତନ ନିର୍ମାଣ ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲର ଦୀର୍ଘାୟୁ କାମନା କରିବା ସହ କ୍ୟାପ୍ଟେନ୍ ଶ୍ରୀ ମିଶ୍ର ଏବଂ ମନ୍ତ୍ରୀ ଶ୍ରୀ ଢୋଲକିଆ ଦୀପ ପ୍ରଜ୍ୱଳନ କରି ଶୁଭ ଉଦ୍ଘାଟନ କରିଥିଲେ। ଏବଂ ଉକ୍ତ ହସ୍ପିଟାଲର ଡାଇରେକ୍ଟର ତଥା ଡକ୍ଟର ପ୍ରଦୀପ ପାଣିଗ୍ରାହୀଙ୍କ ଦେଶ ଭିତରେ ଅନେକ ବଡ଼ ବଡ଼ ହସ୍ପିଟାଲରେ କାର୍ଯ୍ୟରତ ଥିବା ସମୟର ଅଭିଜ୍ଞତାକୁ ବଖାଣିବା ସହ ଏମ୍ଏସ୍ ମେଡ଼ାକ୍ସ ହସ୍ପିଟାଲର ଅନେକ ବିଶେଷତ୍ୱ ରହିଛି ଏବଂ ଆଗାମୀ ଦିନରେ କଳାହାଣ୍ଡି ଜିଲ୍ଲା ଓ ରାଜ୍ୟର କୋଣ ଅନୁକୋଣରୁ ଆସିଥିବା ରୋଗୀଙ୍କୁ ଅନେକ ପ୍ରକାରର ସ୍ୱାସ୍ଥ୍ୟ ସେବା ମିଳିପାରିବ ବୋଲି ପୂର୍ବତନ ମନ୍ତ୍ରୀ ତଥା ଜୁନାଗଡ଼ ବିଧାୟକ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର ଓ ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆ ନିଜର ମତାମତ ଦେବା ସହ ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ମୁଁ ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରୁଛି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ କି କଳାହାଣ୍ଡିରେ ମେଡ଼ିକାଲ କଲେଜର ଶୁଭାରମ୍ଭ ହେଲା, ଏ ବର୍ଷ ଆଡ଼ମିସନ୍ ବି ହେବ। କଳାହାଣ୍ଡି ଗୋଟେ ପୂର୍ବରୁ ଆମର ଯିଏ ବି ରୁଗ୍ଣ ହେଉଥିଲା, ସେ ୱାଲ୍ଟିୟର ଯାଉଥିଲା, ରାୟପୁର ଯାଉଥିଲା, କଟକ ଯାଉଥିଲା। କିନ୍ତୁ ମେଡ଼ିକାଲ କଲେଜ ସ୍ଥାପନା ହେବାରୁ ଅନେକ ମେଡ଼ିକାଲ ସଂସ୍ଥା ଆଜି ତାଙ୍କର ପ୍ରାଇଭେଟ୍ ମେଡ଼ିକାଲ ହସ୍ପିଟାଲ ବି ଖୋଲିବା ପାଇଁ ପ୍ରୟାସ କରିଛନ୍ତି। ସେ ଭିତରେ ଗୋଟେ ସଫଳ ତାର କାହାଣୀ ହେଉଛି ମେଡାକ୍ସ, ଯେଉଁଠି ଗୋଟେ ଏକ୍ସ ନେଭିର ଜଣେ ସର୍ଜନ ଡକ୍ଟର ପ୍ରଦୀପ ପାଣିଗ୍ରାହୀ ଏଟାକୁ ସେ ଏମ୍ଡି, ସେ ପରିଚାଳନା କରିବେ। ମୁଁ ଭାବୁଛି ଏହି ହସ୍ପିଟାଲ ନିଶ୍ଚିତ ରୂପରେ କଳାହାଣ୍ଡିବାସୀଙ୍କୁ, ନବରଙ୍ଗପୁର, କୋରାପୁଟ ଏବଂ ନୂଆପଡ଼ା, ରାୟଗଡ଼ା ଅଞ୍ଚଳର ବହୁତ ଗରିବରୁ ଗରିବ ଯେଉଁ ପରିବାର ଅଛନ୍ତି, ଯେଉଁ ପରିବାରରେ ରୁଗ୍ଣ ହୁଅନ୍ତି ଲୋକେ, ତାଙ୍କୁ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ମାଧ୍ୟମରେ ସେବା ପହଞ୍ଚିବାରେ ଗୋଟେ modern state of the art modular OT ସହିତ, ସବୁ ସିଟି ସ୍କାନ୍, ସବୁ ପ୍ରକାର ଇକ୍ୱିପମେଣ୍ଟ ସହିତ ଏହି ମଡ଼ର୍ଣ୍ଣ ହସ୍ପିଟାଲ ସମସ୍ତଙ୍କୁ ସହାୟକ ହେବ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ, ମା ମାଣିକେଶ୍ୱରୀଙ୍କର ଆଶୀର୍ବାଦ, ସମସ୍ତେ ସୁସ୍ଥ ରହନ୍ତୁ, ସେଇଟା ଆମର ପ୍ରାର୍ଥନା। କୌଣସି ପ୍ରକାର ରୁଗ୍ଣ କିଏ ହେଲେ ତା ପାଇଁ କଳାହାଣ୍ଡି ମାଟିରେ ସମସ୍ତ ସୁବିଧା ଉପଲବ୍ଧ କରିଥିବାରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ କୃତଜ୍ଞତା ଜ୍ଞାପନ କରୁଛି।
ପାଇଁ ଗୋଟେ ଗୌରବପୂର୍ଣ୍ଣ କଥା, ଡାକ୍ତର ପାଣିଗ୍ରାହୀ ଏବଂ ତାଙ୍କର ପାର୍ଟନର ରମାକାନ୍ତ ଜି ଆଡ଼ଭୋକେଟ୍, ଦୁଇ ଲୋକ ସଂଯୁକ୍ତ ତତ୍ତ୍ୱାବଧାନରେ ଏ ଅଞ୍ଚଳ ପାଇଁ ଯାହା ଆବଶ୍ୟକତା ଥିଲା, MS Medex hospital, super specialist hospital phase wise, ଯାହାକି ତାଙ୍କର ଲକ୍ଷ୍ୟ ରହିଛି ଏ ଅଞ୍ଚଳବାସୀଙ୍କ ପାଇଁ ସେବା ଯୋଗାଇବା ପାଇଁ, ଆଜି ସେ ଉଦ୍ଦେଶ୍ୟ ନେଇକରି ଆଜି ହସ୍ପିଟାଲ ଉଦ୍ଘାଟନ କାର୍ଯ୍ୟକ୍ରମରେ ନିଶ୍ଚିତ ଭାବେ ଗର୍ବର କଥା। ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ଏବଂ ସରକାର ତରଫରୁ ପୁରା ଆଶ୍ୱାସନ ଦେଉଛି, ଯାହା ବି ସହଯୋଗ ସହକାର ଆବଶ୍ୟକତା ଥିବା ଏ ଅଞ୍ଚଳର ରୋଗୀମାନଙ୍କୁ ସେ ଚିକିତ୍ସା ଦେବା ପାଇଁ ସରକାର ତରଫରୁ ବି ଆମେ ସହଯୋଗ ଯୋଗାଇବା। ଆଉ ସରକାରଙ୍କର ବିଏସ୍କେୱାଇ ସ୍କିମ୍ ଯାହା ଆପଣ ଜାଣିଛନ୍, ପୁରୁଷଙ୍କ ପାଇଁ 5 ଲକ୍ଷ, ମହିଳାଙ୍କ ପାଇଁ 10 ଲକ୍ଷ ଟଙ୍କା ଚିକିତ୍ସା ସହାୟତା, 96.5 ଲାଖ ପରିବାରକୁ କାର୍ଡ଼ ଦିଆହେଇଛି। और ଏ ଅଞ୍ଚଳର ରୋଗୀମାନେ ଏବେ କାର୍ଡ଼ ନେଇକରି ବିଶାଖାପଟ୍ଟନମ କିମ୍ବା ରାୟପୁର ଆମେ ପଠାଉଥିଲୁ। ନିଶ୍ଚିତ ଭାବେ ଏ ହସ୍ପିଟାଲ ହେଲା ପରେ ସେମାନଙ୍କୁ ଆଉ ରାୟପୁର କି ବିଶାଖାପଟ୍ଟନମ ଯିବାକୁ ପଡ଼ିବ ନାହିଁ। ସେଇ ସେବା ଏହି ହସ୍ପିଟାଲରେ ପାଇପାରିବେ। ସେ ପ୍ରକାରର ସୁବିଧା ଡାକ୍ତର ପାଣିଗ୍ରାହୀ, ସେ ଅନୁଭବୀ ଲୋକ, ଆପୋଲୋ ହସ୍ପିଟାଲ ଭଳିଆର ମ୍ୟାନେଜମେଣ୍ଟ ସେ କରିଛନ୍ ଓ ଅନେକ ଡକ୍ଟରର ଟିମ୍ ତାଙ୍କ ସଙ୍ଗରେ ଅଛି। ତ ମୁଁ ତାଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି। ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଭାରତ।
କଳାହାଣ୍ଡିରୁ ଲତାରାଣୀଙ୍କ ସହ କେଶ ମେହେରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।